ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ହେଉଛି ଉପେନ୍ଦ୍ର ନାୟକଙ୍କର, ଦିଦି ଆପଣ ନର୍ସିଂ କରୁଛନ୍ତି କି? ମୋର ମାଣ୍ଡୁ ନାହିଁ, ତମେ ହେଇଯାଅ। ତ ତାଙ୍କର କ୍ୱେଶ୍ଚନ ହେଉଛି, ଦିଦି ତମର କ'ଣ 2ଟା ୟୁଟ୍ୟୁବ ଆଇଡି? ଜଣେ ଭାଇ ଆମର କମେଣ୍ଟ କରିଛନ୍ତି, ଦିଦି ତମ ନାଁ କ'ଣ ମାମାଲି? ନାଇଁ, ମୋ ନାଁ ସୋନାଲି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସନ୍ଧ୍ୟା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଆର୍ ସନ୍ଧ୍ୟା ବ୍ଲଗକୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି Q&A video. ଆପଣମାନଙ୍କ କ୍ୱେଶ୍ଚନ୍ ଆଉ ମୋ ଆନ୍ସର। ଆଜି ମୁଁ ଆପଣମାନଙ୍କୁ ସବୁ କ୍ୱେଶ୍ଚନ୍ର ଆନ୍ସର ଦେବି। ତ ଚାଲନ୍ତୁ ଆଉ ଡେରି ନ କରି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ମୁଁ କହିଥିଲି ଯେମିତିକି ଆଜି ସଣ୍ଡେରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବି, ଆଉ ମସ୍ତ ପାଗ ଦେଇଛି, ଆଉ ଏମିତି ଖୋଲା ଆକାଶ ତଳେ ବସିକି ଆପଣଙ୍କ ସହିତ Q&A video କରିବା ପାଇଁ ଆଜି ପୁରା ମଜା ଆସିବ। ତ ଚାଲନ୍ତୁ ଆଉ ବେଶୀ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୋର କିଛି ଭାଇ ଭଉଣୀମାନଙ୍କ ଟାର୍ଗେଟ କ୍ୱେଶ୍ଚନ୍ ଯେ ଦିଦି ଆପଣଙ୍କ ଘର କୋଉଠି? ତ ଜଣେ ଭଉଣୀ ମୋତେ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଉଛି ସର୍ନା ବିଟି ଅଫିସିଆଲ, ଦିଦି ତମେ ବାରିପଦାରେ ରହୁଛ କି? ନାଇଁ, ବାରିପଦାରେ ମୁଁ ରହୁନି। ବାରିପଦାରେ ମୁଁ +2 କରୁଥିଲି, କିନ୍ତୁ ମୋ ନିଜ ଘର ହେଉଛି ଯଶୀପୁର ମୟୂରଭଞ୍ଜରେ। ହଁ, ମୁଁ ମୟୂରଭଞ୍ଜରେ ବିଲଙ୍ଗ କରୁଛି, କିନ୍ତୁ ବାରିପଦାରୁ ନୁହଁ। ତ ମୋ ଘର ହେଉଛି ଯଶୀପୁରରେ। ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ହେଉଛି ଉପେନ୍ଦ୍ର ନାୟକଙ୍କର, ଦିଦି ଆପଣ ନର୍ସିଂ କରୁଛନ୍ତି କି? ଏଟା କେବଳ ୟାଙ୍କର କ୍ୱେଶ୍ଚନ ନୁହେଁ, ବହୁତ ସାରା ଭାଇ ଭଉଣୀଙ୍କର ଡାଉଟ୍ ଯେ ମୁଁ କ'ଣ କରୁଛି, ନର୍ସିଂ କରୁଛି କି ଆଉ କ'ଣ କରୁଛି, ନା ମେଡ଼ିକାଲ ପଢ଼ୁଛି, ଡକ୍ଟର ପଢ଼ୁଛି। ନାଇଁ, ମୁଁ ଆକ୍ଚୁଆଲିରେ ପାଥୋଲୋଜି କରୁଛି, BMLT। କେଉଁଠି କରୁଛି? ମୁଁ ହାଇଟେକ୍ ମେଡ଼ିକାଲ ଭୁବନେଶ୍ୱରରେ କରୁଛି। ପୁଣି ପଚାରୁଛନ୍ତି ଆପଣ ମେସ୍ରେ ରହୁଛନ୍ତି ନା ହଷ୍ଟେଲରେ ରହୁଛନ୍ତି? ତ ମୁଁ ମେସ୍ରେ ରହୁଛି, ବାହାରେ ରହୁଛି, ହଷ୍ଟେଲରେ ରହୁନି। ତ ନେକ୍ସଟ କ୍ୱେଶ୍ଚନ ହେଉଛି ଜଣେ ଭାଇଙ୍କର, ମୋର ମାଣ୍ଡୁ ନାହିଁ, ତମେ ହେଇଯାଅ। ये क्या बात है भाई, मैं क्यों हूँ आपके ମାଣ୍ଡୁ? ସତରେ ଆପଣଙ୍କ କ୍ୱେଶ୍ଚନ ଶୁଣିକି ମତେ ହସ ଲାଗୁଛି। ମୁଁ ଆପଣଙ୍କୁ ଆନ୍ସର କ'ଣ ଦେବି, ମୋ ଆଉଟ୍ ଅଫ୍ ମାଇଣ୍ଡ। ମତେ ଲାଗୁଛି ମୁଁ କୋଉ ଦୁନିଆରେ ଆସିକି ବସିଛି ଗୋଟେ, କୋଉ ଦୁନିଆରୁ ଖରା ପଡ଼ିଲା, ବର୍ଷା ପାଗ ବୋଲି ଖୁସି ହଉଥିଲି, ଖରାଟା ଆସିଗଲା। ସୂର୍ଯ୍ୟ ଦେବତା ଆଜି ପ୍ଲିଜ୍ ପ୍ଲିଜ୍, ଆଜି ମୁଁ ମୋ ଭାଇ ଭଉଣୀମାନଙ୍କ ସହ ଟିକେ ମୋର କଥାବାର୍ତ୍ତା ଚାଲିଛି, ଆପଣ ଟିକେ ଲୁଚି ଯାଆନ୍ତୁ। କ'ଣ ରେ କି ନଜର ପକେଇଦେଲ? ହଁ ନା, ବଢିଆ ବର୍ଷା ପାଗ କରିକି ବସିଥିଲି। ଏବେ ଏଇ ଖରା ହିଁ ମତେ ଆପଣମାନଙ୍କ ସହ Q&A video କରିବାକୁ ପଡ଼ିବ। ତ ଆଉ ଜଣେ ଭଉଣୀ ଆମର କମେଣ୍ଟ କରିଛନ୍ତି, ଦିଦି ତମ ଭଏସ୍ ଆଉ ଆକ୍ସନ୍ ବହୁତ କ୍ୟୁଟ୍, ଆଉ ଏଇଟା ମୋ ପାପାଙ୍କ ଆଇଡି, ମୋ ନାଁ ଅନନ୍ୟା। ଲଭ୍ you Ananya, ଆପଣ ବି ବହୁତ ସୁଇଟ୍, ଆଉ ବହୁତ ସାରା thank you, thank you so much. ପୁଣି ଜଣେ ଭାଇ ଆମର କମେଣ୍ଟ କରିଛନ୍ତି, ଦିଦି ତମ ନାଁ କ'ଣ ମାମାଲି? ନାଇଁ, ମୋ ନାଁ ସୋନାଲି। ଆରେ ଭାଇ, ମୋ ନାଁ ମାମାଲି ନୁହଁ କୁ ସୋନାଲି ନୁହଁ, ମୋ ନାଁ ସନ୍ଧ୍ୟା, ଆରେ ସନ୍ଧ୍ୟା ୱାର୍ଲଡ। ଆପଣ ତ ଦେଖୁଛନ୍ତି, ଆଉ କହିବି କ'ଣ? ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ରିଙ୍କୁ ସିକ୍ରେଟ କ୍ୱେଶ୍ଚନ୍। ସେ ମୋତେ କମେଣ୍ଟ କରିଛନ୍ତି ପଚରି ଓମେନ୍। ସିରିୟସଲି ମୁଁ ପଚରି ଭଳିଆ ଦେଖାଉଛି? କୋଉ ଏଙ୍ଗେଲରୁ ଦେଖାଉଛି ଟିକେ ଦେଖିକି କହିଲେ। ଅବଭିୟସଲି ମୁଁ ବ୍ୟୁଟିଫୁଲ। କମେଣ୍ଟ କରିକି କହିଲେ ମୁଁ କ'ଣ ସତରେ ପଚାରି? ଜମା ନୁହଁ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦିଦି ଏବେ ତମେ କୋଉଠି? ମୁଁ ଏବେ ମେସ୍ରେ। ଆକ୍ଚୁଆଲି ଜଣେ ଜଣେ ଭଉଣୀ ଅଛନ୍ତି, ଦିଦି ଆପଣ ଏଇ ଗାଁର ଏଇଠି ରହୁଛନ୍ତି କି, ଆପଣ ଏଇ ଗାଁରେ ରହୁଛନ୍ତି କି? ପ୍ଲିଜ୍ ମୁଁ ଏତେ ଡିଟେଲ୍ସରେ ନା ଆପଣଙ୍କୁ ଜଣେଇ ପାରିବିନି, କାହିଁକି ନା ସମସ୍ତଙ୍କର କିଛି ନା କିଛି ପ୍ରାଇଭେସି ଅଛି, ଆଉ ପ୍ରାଇଭେସି ରହିବା ଦରକାର ବି। ତ ମୁଁ ଜଣେଇ ପାରିବିନି କି ମୁଁ କେଉଁଠି ରହୁଛି, କେଉଁ ଗାଁରେ ରହୁଛି, ତ ସେଇଟା ଟିକେ ପ୍ରାଇଭେସି ରହିବ। ଆକ୍ଚୁଆଲି ହଁ, ମୁଁ ହାଇଟେକ୍ରେ ପଢ଼ୁଛି, କିନ୍ତୁ କେଉଁଠି ରହୁଛି, କେଉଁ ଗାଁରେ ରହୁଛି, ସେଇଟା ମୁଁ କହିପାରିବିନି। ତ ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି ଝୁନା ସାଇଙ୍କର। ସିଏ ମୋତେ କମେଣ୍ଟ କରିଛନ୍ତି, ଦିଦି ଆପଣ କେତେବେଳେ ପଢ଼ୁଛନ୍ତି, ଟିକେ ସର୍ଟ ଭିଡ଼ିଓରେ ଦେଖାନ୍ତୁ ପ୍ଲିଜ୍ ରିପ୍ଲାଏ। ଆକ୍ଚୁଆଲି ପାଠଟା ମୋତେ ବିବେକ ବାଧା ଦେଲେ ହିଁ ପଢ଼େ, ନହେଲେ ପାଠ ସାଠ ପାଠ କେଉଁଠି ଆଉ ମୁଁ କେଉଁଠି। ହଁ, ମୁଁ ପଢ଼େ, କିନ୍ତୁ ଏକ୍ଜାମ୍ ଟାଇମ୍କୁ ଟିକେ ବେଶୀ ପଢ଼େ, ନହେଲେ ଏକ୍ଜାମ୍ ପୂର୍ବରୁ ଟିକେ ହାଲକା ଓଭରଅଲ୍ ଖାଲି ଆଖି ବୁଲେଇ ଦିଏ, ରୋବଟ୍ ହେଇଯାଏ, ଖାଲି ଏମିତି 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 ପେଜ୍ ପାଲଟେଇ ଦିଏ। ଆଉ ଏକ୍ଜାମ୍ ଟାଇମ୍ରେ ହିଁ ମୁଁ ଟିକେ ଇଫୋର୍ଟସ୍ ଦିଏ ପାଠକୁ, କାହିଁକି ନା ଏକ୍ଜାମ୍ଟା ନା ବିବେକ ବାଧା ଦିଏ, ନହେଲେ ପାଠ କିଏ ଆଉ ମୁଁ କିଏ। ସରି, ଖରାପ ଭାବିବେନି। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ତମେ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ପଢ଼ୁଛ କି? ନାଇଁ, ମୁଁ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ପଢ଼ୁନି, ମୁଁ ହାଇଟେକ୍ ମେଡ଼ିକାଲ କଲେଜରେ ପଢ଼ୁଛି। ତ ଆମର ପୁଣି ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଦିଦି ତମେ କ'ଣ ପଢ଼ୁଛ? ଦିଦି କ'ଣ DMLT କରୁଛ କି? ନାଇଁ, ମୁଁ BMLT କରୁଛି। ତ BMLT means bachelor of medical lab technician, laboratory technician.
ତ ମୁଁ BMLT କରୁଛି। ପୁଣି ନେକ୍ସଟ କ୍ୱେଶ୍ଚନ୍, ଦିଦି ତମେ କ'ଣ ପଢ଼ୁଛ? ପାଥୋଲୋଜି ପଢ଼ୁଛି। ତ ପୁଣି ଜଣେ ଭଉଣୀ ମୋତେ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଉଛି ଶ୍ରାବଣୀ, ଆଇଡି ନାଁ ଶ୍ରାବଣ ପ୍ରଧାନ, କିନ୍ତୁ ସେ ମୋତେ କମେଣ୍ଟ କରିଛନ୍ତି, ଦିଦି ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍, ପ୍ଲିଜ୍ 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 ମୋ ନେମ୍ ଭିଡ଼ିଓରେ ନିଅନ୍ତୁ ପ୍ଲିଜ୍। ମୋ name Ankita. Love you Ankita, ବହୁତ ସାରା ଲଭ୍ you ଆଉ thank you so much ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। Thank you so much. ଆପଣମାନେ ଏଇଭଳିଆ କମେଣ୍ଟ କଲେ ନା ସତରେ ମୁଁ କାନ୍ଦି ପକେଇବି, ଇମୋସନାଲ୍ ହେଇଯିବି। ଆଉ ଏତେ ସାରା ଭଲ ପାଇବା ପାଇଁ ବହୁତ ସାରା ଧନ୍ୟବାଦ, ବହୁତ ସାରା, ମାନେ ମୁଁ ଯେତିକି କହୁଛି ନା ଶବ୍ଦରେ ବି କମ୍ ପଡ଼ିଯିବ, ଏତିକି ଧନ୍ୟବାଦ ଆପଣଙ୍କୁ। Thank you so much, love you all. Next question ହେଉଛି ଆମର ଗୀତାଞ୍ଜଳି ସାହୁ, ତମକୁ ଇନଷ୍ଟାରେ ମେସେଜ କଲି ରିପ୍ଲାଏ ନାହିଁ। ଠିକ୍ ଅଛି, କମେଣ୍ଟ କଲି ଫିର୍ ବି ରିପ୍ଲାଏ ନାହିଁ, କ'ଣ ଇଗୋ ୟାର? ଇଗୋ ନାହିଁ ୟାର, ଆପଣମାନେ ବି ଟିକେ ବୁଝିବା ଦରକାର ୟାର ଯେ ମୁଁ ଖାଲି ଏଇ କମେଣ୍ଟ କି ଆଉ କମେଣ୍ଟ ଇନଷ୍ଟା ଆଉ କମେଣ୍ଟର ଖାଲି ରିପ୍ଲାଏ ଦଉଥିବି ବୋଲି କ'ଣ ମତଲବ ୟାର? ମୋର ବି ବହୁତ ସାରା କାମ ଅଛି ୟାର। ମାନେ ସକାଳୁ ଦେଖନ୍ତୁ, ମୁଁ ମୋ ରୁଟିନ୍ କହୁଛି, ସକାଳୁ ଉଠେ, ମୋର ନିତ୍ୟ କର୍ମ ସାରେ ଦେଇକି ମୁଁ ମୋର ରୋଷେଇବାସ କରେ କଲେଜ ଯିବା ପାଇଁ। କଲେଜ ଯାଏ, କଲେଜରେ ଏତେ ସାରା କାମ ଯାହା ବି ହଉ ଥକି ମକିକି ମୁଁ ଆସେ, ଆସିକି ପୁଣି ମୋର ରୋଷେଇ ପ୍ରିପାରେସନ୍ ଯାହା ବି ଥାଏ ମୁଁ ଖାଏ, ଦେଇକି ଟିକେ ଖାଲି ହାଲକା ରେଷ୍ଟ ନିଏ। ସେଇ ଭିତରେ ବି ମୁଁ ମୋର ଭିଡ଼ିଓ ଅଛି, ମୁଁ ଖାଲି ଗୋଟେ ଭିଡ଼ିଓ କରୁନି, ମୁଁ ଆଉ ଗୋଟେ ମୋର ଚ୍ୟାନେଲ୍ ଅଛି ଯେଉଁଟାକି ମୁଁ ସୋସିଆଲ୍ ମେସେଜ୍ ଦେଉଛି, ତ ସେଥିରେ ବି ମୁଁ ଭିଡ଼ିଓ ପକାଏ, ଭିଡ଼ିଓ କରେ, ଏଡ଼ିଟିଂ କରେ। ତ ଏତେ ସାରା କାମ ରହିଯାଉଛି ନା, ତ ମୋତେ ସମୟ ମିଳୁନି କି ମୁଁ ସବୁ କମେଣ୍ଟର ରିପ୍ଲାଏ ଦେଇପାରିବି ଆଉ ଇନଷ୍ଟାରେ ମୁଁ ମେସେଜ୍ କରିପାରିବି। ସୋ ସରି, ମୁଁ ଯେଉଁମାନଙ୍କୁ ବି ରିପ୍ଲାଏ ଦେଇପାରୁନି ଆପଣମାନେ ଟିକେ ବୁଝନ୍ତୁ, ସରି। ମୁଁ କିନ୍ତୁ ଚେଷ୍ଟା କରୁଛି ସବୁ କମେଣ୍ଟର ରିପ୍ଲାଏ ଦେବା ପାଇଁ, ତ ଯେଉଁଟା ବି ସ୍କିପ୍ ହେଇଯାଉଛି ନା ସରି। ହଁ, ମୁଁ ନେକ୍ସଟ କିନ୍ତୁ ଟ୍ରାଏ କରିବି ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଶଶାଙ୍କ ଶେଖର ସାହୁ, ଟିକେ କଥା ଦିଦି, ଏଇଟା ମୋ ବାପାଙ୍କ ଆଇଡି, ହେଲେ ମୋ ନାଁ ଅନନ୍ୟା, I love you ଦିଦି। I love you Ananya, I love you too, I love you so much. Next question Jasmita Singha, ଦିଦି ମୁଁ ବି ହାଇଟେକ୍ କଲେଜରେ ପଢୁଛି। ହେଲା ଆଉ ତାହେଲେ ଦେଖା ହବ, ଆସିବ ଆଉ ହେଲା। ତ ନେକ୍ସଟ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନଟା ମୁଁ ପଢିବିନି ୟାର, ଏମିତି କାହିଁ କମେଣ୍ଟ କରୁଛ? ପଖାଳ ଖାଇକି ମୋଟି ହେଇଗଲଣି, ମୋଟି ହେଇଗଲଣି ଦିଦି ତମେ ମୋଟି। ପୁଣି ସେଇଟା ସେମ୍ କ୍ୱେଶ୍ଚନ୍ ଅଭିଲିପ୍ସା ସାହୁ, ଦିଦି ତମେ ମୋଟି ହେଇଗଲଣି। Thank you so much. କ'ଣ କରିବା, ଖାଇବା ପିଇବା ଘରର ପିଲା ନା, ତ ଖାଇ ପିଇ ଟିକେ ମୋଟା ହେଇଯାଉଛି ଆଉ। ନେକ୍ସଟ କ୍ୱେଶ୍ଚନ୍ କପିଳ ପ୍ରଧାନ, ଦିଦି ଆପଣ ବହୁତ ଭଲ। ଆକ୍ଚୁଆଲି ଭଲ ମୁଁ ନୁହଁ, ଭଲ ଆପଣମାନେ। ଆପଣମାନେ ଭଲ ବୋଲି ମୋ ଭିତରେ ଭଲଟା ଆପଣମାନେ ଦେଖିପାରୁଛନ୍ତି। ନହେଲେ ଏମିତି ବହୁତ ସାରା ଲୋକ ଅଛନ୍ତି, ଆସିବେ ଭିଡ଼ିଓରେ କ'ଣ ମାନେ କିଛି ବୁଝିବେନି, ଭଲ ଭିଡ଼ିଓରେ ବି ତାଙ୍କୁ କ'ଣଟା ଖରାପ ଲାଗେ ମୁଁ ଜାଣିନି, ସେମାନେ ଯାହା ତା ଗାଳି ଦେଇକି ପଳେଇବେ। ସେମାନେ ତାଙ୍କ ବାଟରେ, ମୁଁ ମୋ ବାଟରେ, କ'ଣ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ନେଚରଟା ସେମାନେ ଆମମାନଙ୍କୁ ଦେଖାନ୍ତି ନା, ଆକ୍ଚୁଆଲି ପ୍ରକୃତରେ ସେଇଟା ହିଁ ସେମାନେ ନିଜେ। ସେମାନେ ଆମକୁ କହିଲେ ଆମର କ'ଣ ଯାଉଛି, ଆମେ ଜାଣିଛୁ ଆମେ କ'ଣ, ସେମାନେ ଜାଣିଛନ୍ତି ସେମାନେ କ'ଣ। ଆଉ ଆପଣମାନେ ଯେଉଁମାନେ ମୋତେ କହୁଛନ୍ତି ଆପଣ ଦିଦି ଆପଣ ବହୁତ ଭଲ, ଆକ୍ଚୁଆଲି ଆପଣମାନେ ହିଁ ସେତିକି ଭଲ। ଆପଣମାନେ ସେତିକି ଭଲ ବୋଲି ମୋ ଭିତରେ ଭଲଟାକୁ ଚିହ୍ନି ପାରୁଛନ୍ତି। Thank you so much. ତ ପୁଣି ଆମର ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି ସୁଇଟ୍ ମହାପାତ୍ର, ତ ତାଙ୍କର କ୍ୱେଶ୍ଚନ୍ ହେଉଛି ଦିଦି ତମର କ'ଣ ଦୁଇଟା ୟୁଟ୍ୟୁବ୍ ଆଇଡି? ହଁ, ମୋର ଦୁଇଟା ୟୁଟ୍ୟୁବ୍ ଆଇଡି। ଗୋଟେରେ ମୁଁ ସୋସିଆଲ ମେସେଜ ଦେଉଛି ଲୋକମାନଙ୍କୁ, ତ କଣ୍ଟେଣ୍ଟ ଭିଡ଼ିଓ କରେ ସେଇଠି ମୁଁ, ତ ଆପଣମାନେ ମୋତେ ଦେଖିଥିବେ କି ଚିହ୍ନି ପାରୁନଥିବେ ମୁଁ ଜାଣିନି, କିନ୍ତୁ ହଁ ମୁଁ ଆଇଡି ମେନସନ୍ କରିଦେଉଛି। ସେଇଟା ହେଉଛି, ସେଇ ଚ୍ୟାନେଲର ନାଁ ହେଉଛି ମୋର ଆର୍ ଆର୍ ସନ୍ଧ୍ୟା ବ୍ଲଗ୍ସ, ଆଉ ଏଇ ଚ୍ୟାନେଲର ନାଁ ହେଉଛି ମୋର ଆର୍ ଆର୍ ସନ୍ଧ୍ୟା ୱାର୍ଲଡ। ତ ବ୍ଲଗ୍ ଚ୍ୟାନେଲର ନାଁ ମାନେ ୱାର୍ଲଡ ରହିଯାଇଛି, ଆଉ କଣ୍ଟେଣ୍ଟ ଆଇଡି ଚ୍ୟାନେଲର ନାଁ ମୋର ବ୍ଲଗ୍ ରହିଯାଇଛି। ତ ମୁଁ ବି ଫାଷ୍ଟ ଫାଷ୍ଟ ପୁରା କନଫ୍ୟୁଜ୍ ହେଇଗଲି, ଏଇଟା କ'ଣ ଦେବି ୟାର, କ'ଣ ହେଇଗଲା ମିଷ୍ଟେକ୍, ଆଉ ଚେଞ୍ଜ ବି କରିହେବନି, କାହିଁକିନା ଲୋକମାନେ ମୋତେ ଅଧା ଚିହ୍ନି ସାରିଲେଣି ଆର୍ ଆର୍ ସନ୍ଧ୍ୟା ବ୍ଲଗ୍ସ ଆଉ ଆର୍ ଆର୍ ସନ୍ଧ୍ୟା ୱାର୍ଲଡ ଭିତରେ, ତ ସେଇ ପାଇଁ ଆଉ ଚେଞ୍ଜ କରିନି, ଭାବୁଛି ଥାଉ ଠିକ୍ ଅଛି, ଆପଣଙ୍କୁ ଭଲ ପାଇବା ତ ମିଳୁଛି, ଆଉ କ'ଣ ଦରକାର। ତ ପୁଣି ଆମର କମେଣ୍ଟ ଆସିଛି ସୁନୀଲ କୁମାର ସୁମିଲ, ମାନେ ମୋର ଇଂଲିଶରେ ବୋଧେ କମ୍ ଅଛି ନା, ମୁଁ କ'ଣ ପଢ଼ିପାରୁନା, ଆଖି ଦୃଷ୍ଟି ମୋର ଖରାପ ହେଇଗଲାଣି, ମୁଁ କିଛି ବୁଝିପାରୁନି। ଆଇଡି ନାଁ ହେଉଛି ସୁନୀଲ କୁମାର ଗରନାୟକ, ତ ସେ ମୋତେ କମେଣ୍ଟ କରିଛନ୍ତି ତମର କେତେଟା ମାଣ୍ଡୁ ଅଛନ୍ତି? ମାଣ୍ଡୁ ଅଛନ୍ତି କହିଲେ 2 3 4 5 6 7 8 9 10 11, 12 ପାଦ ଆଙ୍ଗୁଳି ବି ମିସ୍ ହେଇଯିବ। ନାଇଁ, ହବନି। କାଲକୁଲେଟର ବି ବୋଧେ, କାଲକୁଲେଟର ବି ଗଣି ପାରିବନି ମୋର କେତେଟା ମାଣ୍ଡୁ ଅଛି। ତ ମୁଁ ଆପଣଙ୍କ କୋଶ୍ଚେନର ଆନ୍ସରଟା ଦେଇପାରିବିନି ମୋର କେତେଟା ମାଣ୍ଡୁ ଅଛି, ସରି। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଜଣେ ଭାଇଙ୍କର, ନାଁ ନେବିନି ମୁଁ। ତ ଦିଦି, ଆମ ଆଡ଼େ ପଣସକୁ ଚିକେନର ଛୁଆ ବୋଲି କୁହନ୍ତି, ପ୍ଲିଜ୍ ଏଇ ଭିଡ଼ିଓକୁ ଏଇ ମେସେଜଟା ନିଅନ୍ତୁ। ଆଚ୍ଛା, ପଣସକୁ ଚିକେନର ଛୁଆ ବୋଲି କୁହନ୍ତି, ତାହେଲେ ଚିକେନକୁ କ'ଣ କୁହନ୍ତି? ନିଶ୍ଚୟ ସାର୍କ ବୋଲି କହୁଥିବେ, ହଁ ନା? ପୁରା ପବନ ମାନେ ଅଲଗା ପ୍ରକାର ପବନ ବା ନିଶ୍ଚୟ। ତ ଆମର ଆଉ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଉଛି କଳ୍ପଲତା ବେହେରା। ଦିଦି, ମୁଁ ବି ଡେଲି ପଖାଳ ଖାଏ। ତ ବହୁତ ଭଲ କଥା, ଆପଣଙ୍କ ଦେହ ସବୁବେଳେ ଏମିତି ସୁସ୍ଥ ଥାଉ ଆଉ ମସ୍ତ ଥାନ୍ତୁ ଆଉ ପୁରା ଲାଇଫଟାକୁ ଏନ୍ଜୟ କରନ୍ତୁ, ଫୁଲ୍ ମସ୍ତିରେ ରୁହନ୍ତୁ, ଜମା ବି ମନ ଦୁଃଖ କେହି ବି କରିବେନି, କାହିଁକି ନା 2 ଦିନର ଜୀବନ, ସମସ୍ତେ ହସି ଖୁସିକି ପୁରା ଶାନ୍ତିରେ ରୁହ। ତ ଲାଷ୍ଟ କ୍ୱେଶ୍ଚନ୍ ମୋର ବର୍ଷା ଲାଇଫଷ୍ଟାଇଲ୍, ସିଏ ମୋତେ କମେଣ୍ଟ କରିଛନ୍ତି, ନାଇସ୍ ମୋ କ୍ୟୁଟ୍ ଦିଦି। ଆପଣ ବି ବହୁତ କ୍ୟୁଟ୍ ସତରେ। ଆକ୍ଚୁଆଲି ଡିପି ଦେଇଛନ୍ତି, ସେଇଟା ଦେଖିକି କହୁଛି, ଖାଲିଟା ଦେଖିକି କହୁନି। ସାଙ୍ଗମାନେ, ଆଜିର Q&A ଭିଡ଼ିଓଟା ଏଇଠି ଶେଷ ହେଉଛି। ତ ପାଖାପାଖି ମୁଁ ଆଜି ମୋ ବିଷୟରେ ଯେତିକି ଇନଫର୍ମେସନ୍ ଦେଇଛି, କମ୍ ତ ହେବନି, ତଥାପି ଭିଡ଼ିଓଟା ଛୋଟ ହେଇଥାଇପାରେ, କିନ୍ତୁ ଚେଷ୍ଟା କରିବି ଆଉ ଗୋଟେ ମୁଁ Q&A video ଆଣିବା ପାଇଁ। ସେଥିରେ ମୁଁ ଗୋଟେ ପୋଷ୍ଟ ଦେବି ଆଉ ସେଇ ପୋଷ୍ଟରେ ଆପଣମାନେ ଆପଣଙ୍କ କୋଶ୍ଚେନ୍ ସେଠି ଦେବେ ଆଉ ମୁଁ ସେଥିରେ ଆପଣଙ୍କ ନାଁ ନେଇକି ସେ ଭିଡ଼ିଓଟା ମୁଁ ଅପଲୋଡ଼ କରିବି। ତ ଆଶା କରୁଛି ଆଜିର Q&A ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ଚେଷ୍ଟା କରିବି ନେକ୍ସଟ ଗୋଟେ ଭଲ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।